ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଦେଖିପାରନ୍ତୁ, ଆମେ ଏବେ ବାହାରିଲୁ, ଆମ ଗାଁକୁ ଯିବାକୁ ବାହାରୁଛୁ। ଦେଖନ୍ତୁ, ଆମେ ପୁରା ଗେଟଅପ୍ରେ କେତେ ସବୁ ସକାଳୁ ସକାଳୁ। ଦେଖନ୍ତୁ, ଆମର କୁହୁ ଏଠି ରେଡ଼ି ହେଇଯାଇଛି। ଆମେ ବି ସୁଦ୍ଧା ଚାଲିଲୁ। ଆପଣଙ୍କୁ ଆମ ଗାଁରେ ମୁଁ ଦେଖେଇବି। ଚାଲ, ଆମର ପୁରା ଟାଇମ୍ ହେଇଗଲାଣି, ଆମେ ଆସୁଛୁ। ଭୋଜିରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ, ଯଦି ହେବ ବୋଲି ଦେଖେଇବି। ଚାଲ ଦେଖିଯିବା, ହେଲା, ଚାଲ। ଏବେ ଜାଣିପାରୁଥିବେ ଆମେ ଆସିଛୁ ଆମ ଗାଁକୁ। ଗାଁକୁ ନୁହଁ, ମୁଁ ଆପଣମାନଙ୍କୁ ପରେ କହିବି ଆମେ କୁଆଡ଼େ ଆସିଛୁ, କିନ୍ତୁ ଏବେ କହିଦେଉଛି ଆମେ ଭୋଜିକି ଆସିଛୁ। ଯେହେତୁ ଆମ ଝିଅକୁ ଆଙ୍କର କିଣିଛନ୍ତି, ଆମେ ଯାହାର ଭୋଜିକି ଆସିଛୁ, ସେଇଥିପାଇଁ ତାଙ୍କ ପୁଅର ଆଜି ମ୍ୟାରେଜ୍, ସେ ଆମେ ଆସିଛୁ। ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓରେ ଆମର କଣ୍ଟିନ୍ୟୁ ରୁହନ୍ତୁ। ଚି କରିବୁ, ଦେଖୁଛୁ, ଲାଜ କରିକିରି ପଳଉଛି। ହେଇଛି ଲୋ ମୋ ପିଲା। ସାନା ଶୋଇପଡ଼ିଛି। ଆଉ ଆମେ ଏବେ କନ୍ତି ପ୍ରୋସେସନ୍ ମାନେ ସରି ବୋଉ ଡାକିରା ଯାଇଛନ୍ତି। ମୁଁ ଆପଣମାନଙ୍କୁ ଯଦି ହେବ ବୋଲି ଦେଖେଇବି। ଆଉ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ, ଦେଖି ଚାଲନ୍ତୁ। ଆଉ ଦେଖନ୍ତୁ, ମୋର ଶାଢ଼ୀରେ ମୁଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଏଇଟା ହଜବେଣ୍ଡଙ୍କର ଚଏସ୍, ମୁଁ ମୋର ଚଏସ୍ ଅଛି, କିନ୍ତୁ ମୁଁ କେତେବେଳେ ଦେଖେଇବି। ଠିକ୍ ଅଛି, ଆପଣମାନେ ଦେଖ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ଏଠି କ'ଣ ଚାଲିଛି ରୋଷେଇ। ଇଏ ହେଉଛି ଆମ ମାଉସୀର ଝିଅ, ଇଏ ହେଉଛି ମାଉସୀର ଝିଅ। କ'ଣ କରିଥିଲେ ରୋଷେଇ? ଦେଖ, ଏଠି ରୋଷେଇ କ'ଣ କରୁଛି। ଅନ୍ଧାର ଅନ୍ଧାର ଦେଖାଯାଉଛି ନା? ଚିପ୍ସ କରୁଛି, ଚିପ୍ସ। ମୁଁ ଆସିଛି ତ, ମୋ ମାଉସୀ ଘରକୁ ମୁଁ ଆସିଛି ତ, ସେ ଚିପ୍ସ କରିଛି। ମୁଁ ଶାଶୁ ଘରକୁ ଯାଇନି, କିନ୍ତୁ ଆପଣ ମୋର ଲୁକ୍ରେ ଦେଖିକି ଜାଣିପାରୁଥିଲେ ମୋ ଶାଶୁ ଘର ଅଛି, କିନ୍ତୁ ଶାଶୁ ଘରକୁ ଯାଇନି। କାଲି ଗୋଟେ ଭୋଜି ଆଟେଣ୍ଡ କରିଥିଲୁ, ଭୋଜି ପରେ ରାତି ହେଇଯାଇଥିଲା, ସେଇଥିପାଇଁ ଆସି ମାଉସୀ ଘରେ ଯାଇଛୁ। ଆମେ ଆଜି ଯିବୁ ଭାରି ଶାଶୁ ଘରକୁ। ଚାଲ ଦେଖିବା ଏପଟେ କ'ଣ କରୁଛନ୍ତି। କୁଆଡ଼େ ଗଲା ରେ ମୋ ଗେଲୁଟା? ଦେଖ, ଏଇଟା ଗୋଟେ ଗଡୁଛି, ଏଇଟା ପିହୁ, ଇଏ ଗୋଟେ ମାଉସୀ। ଇଏ ମର୍ଣ୍ଣିଂ। କ୍ୟାମେରା ଦେଖିଦେଲେ ସେ ସିନ୍ଧିଆ ଅଛି। ଏଇଟା ଏପଟେ ଟିଭି ଦେଖୁଛନ୍ତି। ଆସ ଦେଖିବା, ବାହାରଟା ଟିକେ ଦେଖିଦେବା, ମାଉସୀର ଗାଁର ବାହାରଟାକୁ।
ଏଇଟା ହେଉଛି ମାଉସୀ ଘର ସାମ୍ନାରେ। ଦେଖନ୍ତୁ, ଏଇଟା ହେଉଛି ସାହିଟା। ଭଞ୍ଜନଗରଠୁ ଏଇଠୁ ହେଉଛି 7 କିଲୋମିଟର ଦୂରରେ ଆମ ମାଉସୀ ଘର। ମେନ୍ ରୋଡ଼ରେ ହିଁ ପଡ଼ିବ। ଏଇଟା ହେଉଛି ବାହାର ପଟଟା, ଆପଣମାନେ ଦେଖିପାରୁଥିବେ।
ଏପଟେ ରୋଡ ଏଣ୍ଟ୍ରିଟା।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ।
ତାପରେ ମାଉସୀର ଘର। ତାପରେ ମାଉସୀର ଘର ଏଠି। ଏଟା ହେଉଛି ମାଉସୀ ଘରକୁ ଆସିଛୁ ଆମେ। ଚାଲ, ବାହାର ମାନେ ବାରିପଟକୁ ଟିକେ ବୁଲେ, ତାପରେ ଏଣ୍ଟ୍ରି ଦେଖ, ଏଣ୍ଟ୍ରି। ଏଇଟା ଫାଷ୍ଟ ରୁମ୍ଟା। ତାପରେ ଏଇଟା ହେଉଛି ସେକେଣ୍ଡଟା। ଏଠି ଯେଉଁ ରୋଷେଇ କରୁଛନ୍ତି ଦେଖନ୍ତୁ, ସେ ରୋଷେଇ ଚାଲିଛି ତାର। ଏଇପଟେ ହେଉଛି ବାରିପଟଟା, ଦେଖ ବାରିପଟ। ତାପରେ ଏଇଠି ଚୁଲିରେ ରୋଷେଇ ଚାଲିଛି, ଚୁଲି ରୋଷେଇ। ଏଇଟା ଭଜା ବସିଛି ଚୁଲିରେ, ମସ୍ତ ଦେଖ। ଏଇଟା ବାରିପଟଟା, କେତେ ବଡ଼ ତୁଳସୀ ଗଛ। ରୋଡ଼ଟା ମେନ୍ ରୋଡ଼ଟା, ମାନେ ବ୍ରହ୍ମପୁର ଭଞ୍ଜନଗର ରୋଡ଼ଟା ଏପଟେ ପଛପଟଟା। ମୁଁ ତ ବାହାର ପଟେ ଆପଣଙ୍କୁ ଦେଖେଇଲି। ଏଇପଟେ ମାନେ ଯେହେତୁ ସାଇଡ଼୍ରେ ଘରଟା ତ, ମେନ୍ ରୋଡ଼ ପାଖରେ ଘରଟା ମାଉସୀ ଘର, ସେଥିପାଇଁ ଏପଟେ ମଧ୍ୟ ମେନ୍ ରୋଡ଼ଟା ଆପଣମାନଙ୍କୁ ଦେଖାଯାଉଛି ନା ନାଇଁ କେଜାଣି, ଆବାଜରୁ ଦେଖାଯାଉଥିବ, ଆବାଜରୁ ଶୁଣାଯାଉଥିବ। ସେଇଠି ମାଉସୀ ଘର। ଆମେ ଆମ ଶାଶୁ ଘରକୁ ଯିବୁ। କାଲି ଆଉ ଭିଡ଼ିଓ କରିପାରିଲି ନାହିଁ ଏତେ ବ୍ୟସ୍ତ ଭିତରେ। ଆପଣମାନଙ୍କୁ ସର୍ଟ ଭିଡ଼ିଓ ଛାଡ଼ିକି ଆପଣମାନେ ଦେଖିଥିବେ। ଏତେ ଭୋଜି ଗହଳିରେ ତାପରେ ପୁଣି ଛୁଆମାନଙ୍କୁ ସମ୍ଭାଳିବା, ଏତେ ସବୁ ସମ୍ଭବ ହେଇପାରୁନି। ତାପରେ ମୋର ମଧ୍ୟ ମୋବାଇଲ ଟିକେ ପ୍ରୋବ୍ଲେମ୍ ଅଛି।
ମାନେ ବେଶୀ ଯଦି ଭିଡ଼ିଓ କରିଦେଇ ତାହେଲେ ସପୋର୍ଟ ନେଉନି ମୋବାଇଲ, ବାଡ଼େଇ ବାଡ଼େଇ ସବୁ ହ୍ୟାଙ୍ଗ ହେଇଗଲାଣି ଏମିତି, ନହେଲେ ଭିଡ଼ିଓ କରିଥାନ୍ତି। ଆଉ କ'ଣ କରିବା? ହଉ, ଠିକ୍ ଅଛି, ଯେତିକି ହେଉଛି ସେତିକିରେ ସନ୍ତୋଷ।
ସାଙ୍ଗମାନେ, 2 ଦିନ ହେଲାଣି ଆସିଲେଣି, ଭିଡ଼ିଓ କରିଥିଲି, ବଟ୍ ମୁଁ ଛାଡ଼ି ପାରିନଥିଲି, ଯେହେତୁ ମୋବାଇଲ ପ୍ରୋବ୍ଲେମ୍ ଥିଲା। ସେଇଥିପାଇଁ ସାଙ୍ଗମାନେ, ଏଇଟା ମୁଁ ଏବେ ମାନେ ସମୟର ପାଉନଥିଲି, ଅଭାବ ଯୋଗୁଁ ମୁଁ ଭିଡ଼ିଓ ପୋଷ୍ଟ କଲି। ଏଇଟା ହେଉଛି ମୋ ମାଉସୀ ଘର। ମୋ ମାଉସୀ ଯେଉଁ ଆମ ପିଉକୁ ଧରି ଠିଆ ହେଇଛି, ସେଇଟା ହେଉଛି ମୋ ମାଉସୀ ଘର। ଦେଖିପାରୁଥିବେ, ଏପଟେ ହେଉଛି ବାହାର ପଟଟା। ତାପରେ ମେନ୍ ରୋଡ଼ଟା ତ ଦେଖିପାରୁଥିବେ, ପଛପଟଟା ହେଉଛି କୁଲାଡ଼ା। ଆପଣ ଯେଉଁମାନେ ଜାଣିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। କୁଲାଡ଼କୁ ମାଉସୀ ଘର 2 କିଲୋମିଟର। ଏପଟେ ହେଉଛି ବଡ଼ ସାହିଟା, ମାଉସୀ ଘର। ଫାଷ୍ଟ ଏଣ୍ଟ୍ରି କରୁ କରୁ ମାଉସୀ ଘର ଏମିତି।
ଭୋକ ହେଲାଣି, ଖାଇବା। ଏଟା କ'ଣ ବସିଛି? ଅନ୍ଧାର ଅନ୍ଧାର। ଆମେ ଚିପ୍ସ, କୋବି, ବିନ୍ସ ଆଉ ଆଳୁ ଚିପ୍ସ ହେଉଛି। ଏପଟେ ବସିଛି ଆଳୁ ଆଉ ଶିମ୍ବ ରାଇ କରାହବ। ବନ୍ଦ କରିଥିଲି କ'ଣ ଲୋ? ଗରମ ଅଛି, ତେଲ ହେଇକିରି ଛାଡ଼ିଗଲାଣି ତ, ଗରମ ହେଇଗଲା।
ଯେତିକି ତେଲ ଅଛି ତ ତେଲ।
ତିନି ଥର ହେଲା ମୁଁ ରୋଷେଇ କରିଥିଲି। ହଁ, ଦେଖାଯାଏ ନାହିଁ। ଏକାନି ବୁଲୁ, ଏକାନି। ହଁ, ବଢ଼ିଆ ଅଛି, ବଢ଼ିଆ ଅଛି।
Super boy, super boy, super boy.
ଦେଖ, ଏଟା ଚିପ୍ସ ଦେଖାଯାଉଛି। ତୁ କୁଆଡ଼େ ଦେଖୁଛୁ? ଦେ ଦେ, ତା ଧରିବାର ନାହିଁ। କଲରା ଚିପ୍ସ, ସରି, କୋବି, ବିନ୍ସ, ଆଳୁ ଚିପ୍ସ ଚାଲିଛି, ରୋଷେଇ ଚାଲିଛି। ଏଠି ଦେଖ, ଶିମ୍ବ ସିଝା ହଉଛି। ଶିମ୍ବ ସିଝେଇକିରି ତରକାରୀ କଲେ।
200 ଟଙ୍କା ଦେଇଥିଲି, ସେତିକି ହେଲାନି। କରି କରିଥିଲେ ମୁଁ କୋଉ ପାଣି ଦେବି?
ଶିମ୍ବ ରାଇ ହବ। ମସଲା।